ଅଭୟଚାନ୍ଦପୁର ଥାନା ନିକଟ ମାହାଳ ଗ୍ରାମରୁ ବିରଳ ପ୍ରଜାତିର ହନି ବାଜର ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏହାକୁ ଶାଳିଆ ପତିନୀ ବୋଲି କହୁଛନ୍ତି। ଗତକାଲି ମାହାଳ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଡ଼ରେ ଦିଆଯାଇଥିବା ଜାଲରେ ଲାଗିଯାଇଥିଲା। ସକାଳୁ ଗ୍ରାମବାସୀମାନେ ଏହାକୁ ଦେଖି ପ୍ରଥମେ ଡରି ଯାଇଥିଲେ। ପରେ ଏହାର ବେକରେ ଲାଗିଥିବା ଜାଲ ଓ ଡୋରକୁ କାଟି ଦେଇଥିଲେ। ଫଳରେ ସେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲା। ଏହି ହନି ବ୍ୟାଜର ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା ଏବଂ ଭାରତୀୟ ଉପମହାଦେଶରେ ଦେଖିବାକୁ ମିଳେ। ଏହି ଜୀବଟି ବହୁତ ସାହସୀ ହୋଇଥିବା ବେଳେ ଏହା ସିଂହ, ଭାଲୁ, ବାଘ ପ୍ରଭୃତି ହିଂସ୍ର ଜନ୍ତୁଙ୍କ ସହିତ ଲଢ଼ିବାର ସାହସ ମଧ୍ୟ ରଖିଥାଏ। ତେବେ ମାହାଳ ନିକଟରେ ଥିବା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶିଆସି ଜାଲରେ ପଡ଼ିଯାଇଥିଲା। ଏହି ବିରଳ ଓ ଅଜବ ଜୀବକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।